ଜାଲରେ ପଡ଼ିଲା ତେଲିଆ ବୋରେଇ ମାଛ। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ କିଣିନେଲେ ବ୍ୟବସାୟୀ। ପାରାଦୀପରୁ ଧରାହେଲା ଏହି ବିରଳ ମାଛ। ସାଧାରଣତଃ ମାଛ କିଲୋ ପିଛା 200ରୁ ଆରମ୍ଭ ହୋଇ 2000 ପର୍ଯ୍ୟନ୍ତ ରହିଛି। କିଛି ମାଛର ଦାମ ଏହାଠାରୁ ଅଧିକ ମଧ୍ୟ ହୋଇପାରେ। କିନ୍ତୁ ହଜାରେ ନୁହେଁ, ମାଛର ଦାମ ଲକ୍ଷେ ଟଙ୍କା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗେ। କାରଣ ଏମିତି ଏକ ବିରଳ ମାଛ ପାରାଦୀପରୁ ଧରାହୋଇଛି, ଯାହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପାରାଦୀପ ସମୁଦ୍ରରୁ ଧରାହେଲା ବିରଳ ଦାମୀ ମାଛ। ଧରାଯାଇଥିବା 17ଟି ମାଛକୁ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାରେ ନିଲାମ କରାଯାଇଛି, ଯାହାର ଓଜନ 3 କ୍ୱିଣ୍ଟାଲରୁ ଅଧିକ ରହିଛି। ସେହି ମାଛର ନାଁ ରହିଛି ତେଲିଆ ବୋରେଇ ମାଛ। ଏହି ମାଛମାନେ ଗଭୀର ସମୁଦ୍ରରେ ମିଳିଥାନ୍ତି। ତେବେ ଏକ ଟ୍ରଲର ସମୁଦ୍ରରେ ମାଛ ଧରୁଥିବା ସମୟରେ 17ଟି ତେଲିଆ ବୋରେଇ ମାଛ ପଡ଼ିଥିଲା। ଟ୍ରଲରଟି ତୁରନ୍ତ ମାଛଧରା ବନ୍ଧକୁ ଆସିବା ପରେ 17ଟି ମାଛକୁ ନିଲାମ କେନ୍ଦ୍ରରେ ନିଲାମ କରାଯାଇଛି। ତେବେ ଏହି 17ଟି ମାଛର ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବ୍ୟବସାୟୀମାନେ କିଣି ନେଇଥିବା ଜଣାପଡ଼ିଛି। ଏହି ମାଛର ପୁଟି ଔଷଧ ତିଆରି କାର୍ଯ୍ୟରେ ଲାଗୁଥିବାରୁ ମାଛ ଅଧିକ ମୂଲ୍ୟରେ ବିକ୍ରି କରାଯାଇଥାଏ। ବିଦେଶରେ ଏହି ମାଛର ଚାହିଦା ଢେର ଅଧିକ ରହିଛି। Bureau report, Rising Odisha.